ଆସନ୍ତା 3 ତାରିଖରେ ହେବା ପାଇଁ ଯାଉଛି ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ହେଲେ ଏ ଉତ୍ସବ ପୂର୍ବରୁ ସ୍ୱର୍ଣ୍ଣପଦକ ଚୟନକୁ ନେଇ ପାତର ଅନ୍ତର ହୋଇଥିବାର ଅଭିଯୋଗ ଆସିଛି। ଷ୍ଟାଟିଷ୍ଟିକ୍ସ ବିଭାଗର ସ୍ନାତକୋତ୍ତର ଛାତ୍ରୀ ତନୁଶ୍ରୀ ରାଉତ ଏ ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, କୁଳପତି, ଉଚ୍ଚଶିକ୍ଷା ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀ ଆଉ ସଚିବଙ୍କୁ ଇମେଲ୍ ଆଉ ଟ୍ୱିଟ୍ କରି ଜଣାଇଛନ୍ତି ତନୁଶ୍ରୀ। ହେଲେ ଛାତ୍ରୀଙ୍କର ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଅଧିକ ନମ୍ବର ରଖିଲେ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ ହେଲେ ଛାତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟର ସ୍ୱର୍ଣ୍ଣ ପଦକ ଚୟନକୁ ନେଇ ଉଠିଲା ପ୍ରଶ୍ନ। ଷ୍ଟାଟିଷ୍ଟିକ୍ସ ବିଭାଗର ପିଜି ଛାତ୍ରୀ ତନୁଶ୍ରୀ ରାଉତ, ତାଙ୍କର ଅଭିଯୋଗ ହେଉଛି, ପରୀକ୍ଷାରେ ସେ ବିଶ୍ୱବିଦ୍ୟାଳୟରେ ସବୁଠୁ ଅଧିକ ନମ୍ବର ରଖିଛନ୍ତି। 8.81 ସିଜିପିଏ ଗ୍ରେଡ୍ ମିଳିଛି। ସିଜିପିଏ ହେଉଛି କମ୍ୟୁଲେଟିଭ୍ ଗ୍ରେଡ୍ ପଏଣ୍ଟସ୍ ଆଭରେଜ। ହେଲେ ତାଙ୍କୁ ମିଳିବନି ସ୍ୱର୍ଣ୍ଣ ପଦକ। ତାଙ୍କଠାରୁ କମ୍ ମାର୍କ ରଖିଥିବା ଏବଂ କମ୍ ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରୀଙ୍କୁ ମିଳିବ ସ୍ୱର୍ଣ୍ଣ ପଦକ।
ଭାବୁଛି ମୁଁ ଗୋଲ୍ଡ ମେଡାଲ ପାଇଁ ଡିଜର୍ଭ କରୁଛି, କାହିଁକି ନା ମୋର ବ୍ୟାକ୍ ପେପର ନାହିଁ, ରିପିଟ୍ ନାହିଁ, ମୋର ହାଇଏଷ୍ଟ ମାର୍କ ଅଛି, ହାଇଏଷ୍ଟ ସିଜିପିଏ ଅଛି। ତ ଆଉ କୌଣସି ମତେ ଲାଗୁନି କି ମୁଁ ଗୋଲ୍ଡ ମେଡାଲ ପାଇଁ ଡିଜର୍ଭ କରୁନି। ଯଦି କୌଣସି ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଭାବୁଛନ୍ତି କି ମୁଁ ଗୋଲ୍ଡ ମେଡାଲ ପାଇଁ ଡିଜର୍ଭ କରୁନି କି ମୋ ଡିଜର୍ଭ କରୁନି, ତେଣୁ ତେବେ ସେମାନେ ମତେ ଗୋଟେ ରିଟେନରେ ଭ୍ୟାଲିଡ ରିଜନ ଦେଇ ଦିଅନ୍ତୁ କି ଏଇ ବେସିସରେ ତମେ ଗୋଲ୍ଡ ମେଡାଲର ଡିଜର୍ଭ କରୁନ।
ଏ ହେଉଛି ଗୋଲ୍ଡ ମେଡାଲରୁ ବଞ୍ଚିତ ହେଉଥିବା ତନୁଶ୍ରୀ ରାଉତ ଏବଂ ଗୋଲ୍ଡ ମେଡାଲ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥିବା ଛାତ୍ରୀଙ୍କ ତୁଳନାତ୍ମକ ମାର୍କସିଟ୍। 2000 ମାର୍କରୁ ତନୁଶ୍ରୀ ରଖିଛନ୍ତି 1624। ସିଜିପିଏ ହେଉଛି 8.81। ସ୍ୱର୍ଣ୍ଣ ପଦକ ପାଉଥିବା ଛାତ୍ରୀ 2000 ମାର୍କରୁ ରଖିଛନ୍ତି 1615। ସିଜିପିଏ ହେଉଛି 8.56। ଅର୍ଥାତ୍ ତନୁଶ୍ରୀ ରାଉତ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 9 ମାର୍କ ଅଧିକ ପାଇଛନ୍ତି। ତାଙ୍କର ସିଜିପିଏ ଗ୍ରେଡ୍ ମଧ୍ୟ ଅଧିକ ରହିଛି। ହେଲେ ପ୍ରଥମ ସେମିଷ୍ଟରରେ ଗୋଟିଏ ବିଷୟରେ ତାଙ୍କର 60% ମାର୍କ ରହିନଥିବାରୁ ତାଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ଏହା ଆଧାରରେ ତାଙ୍କୁ ସ୍ୱର୍ଣ୍ଣ ପଦକରୁ ବଞ୍ଚିତ କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟର ପବ୍ଲିକେସନ ହେଲା, ମୁଁ ଜାଣିବାକୁ ପାଇଲି କି ସେଇ ଗୋଲ୍ଡ ମେଡାଲିଷ୍ଟରେ ମୋର ନାଁ ନାହିଁ, ଯୋଉଟାକି ମୁଁ ଡିଜର୍ଭ କରେ। କିନ୍ତୁ ତାପରେ ମୁଁ ଯେତେବେଳେ ଉତ୍କଳ ୟୁନିଭର୍ସିଟିର କର୍ତ୍ତୃପକ୍ଷ ଭିସି, ରେଜିଷ୍ଟ୍ରାର, କଣ୍ଟ୍ରୋଲର ଅଫ ଏକ୍ଜାମିନେସନକୁ ମେସେଜ ଯୋଉ ମେଲ୍ କଲି, ତାଙ୍କ ତରଫରୁ କୌଣସି ରେସ୍ପଣ୍ଡ ଆସିଲା ନାହିଁ। ତାପରେ ଇଭିନିଂରେ ମୋତେ କଣ୍ଟ୍ରୋଲର କଲ୍ କରି କହୁଛନ୍ତି କି ତମର 3 ମାର୍କ ତମକୁ ଗ୍ରେସ୍ ଦିଆଯାଇଛି, ସେଥିପାଇଁ ତମକୁ ମିଳୁନାହିଁ ଗୋଲ୍ଡ ମେଡାଲ।
ଗ୍ରେସ୍ ମାର୍କକୁ ଛାଡ଼ିଦେଲେ ବି ସମସ୍ତଙ୍କଠାରୁ ଅଧିକ ମାର୍କ ରଖିଥିବା କହିଛନ୍ତି ତନୁଶ୍ରୀ। ହେଲେ ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଯୁକ୍ତି ହେଉଛି, ତନୁଶ୍ରୀଙ୍କୁ ଗ୍ରେସ୍ ମାର୍କ ମିଳିଥିବାରୁ ତାଙ୍କୁ ସ୍ୱର୍ଣ୍ଣପଦକ ଦିଆଯାଇପାରିବ ନାହିଁ। ୟୁଜିସିର ନିୟମ ଅନୁସାରେ ଦିଆଯାଉଛି ସ୍ୱର୍ଣ୍ଣପଦକ।
ଅଛି ଯେ ଯେଉଁମାନେ 58 ନମ୍ବର ରଖିଥିବେ, ତାଙ୍କୁ ଗ୍ରେସ୍ କରିକିରି 60 ଦିଆଯାଏ। ସେମିତି ଦୁଇଟା ସବଜେକ୍ଟରେ ସିଏ ଗ୍ରେସ୍ ପାଇକିରି ଆଗରୁ ଯେହେତୁ ପାଇଛନ୍ତି, ସେଥିପାଇଁ ସିଏ ଗୋଲ୍ଡ ମେଡାଲ ପାଇଁ ଏଲିଜିବୁଲ୍ ହେଲେ ନାହିଁ। ତେଣୁ ନେକ୍ସଟ ହାଏଷ୍ଟ ଯାହାର ଅଛି, ତାକୁ ଦିଆହେଲା।
ଆସନ୍ତୁ ନଜର ପକାଇବା ଗୋଲ୍ଡ ମେଡାଲ ଚୟନ ନେଇ କ'ଣ ରହିଛି ୟୁଜିସି ନିୟମ। ସର୍ବନିମ୍ନ ଅବଧି ମଧ୍ୟରେ କୃତକାର୍ଯ୍ୟ ହୋଇଥିବେ, ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବେ, ଫାର୍ଷ୍ଟ ଡିଭିଜନ ପାଇଥିବେ, ପ୍ରାଇଭେଟ କିମ୍ବା ଡିଷ୍ଟାନ୍ସ ଏଜୁକେସନରେ ପଢୁଥିଲେ ମିଳିବନି ସ୍ୱର୍ଣ୍ଣ ପଦକ।
ଗ୍ରେସ୍ ମାର୍କକୁ କାଟିଦେଲେ ବି ଯଦି ତନୁଶ୍ରୀ ଅଧିକ ନମ୍ବର ରଖୁଛନ୍ତି, ତାହେଲେ ସେ ଗୋଲ୍ଡ ମେଡାଲ ପାଇବାକୁ ହକଦାର କି ନାହିଁ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ୟୁଜିସି ନିୟମ କହୁଛି, ଗୋଲ୍ଡ ମେଡାଲ ପାଇବାକୁ ହେଲେ ଫାର୍ଷ୍ଟ ଡିଭିଜନ ପାଇବାକୁ ହେବ। ପ୍ରତ୍ୟେକ ବିଷୟରେ 60% ନମ୍ବର ନା ଏଗ୍ରିଗେଟ୍ରୁ 60%, ତା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସ୍ପଷ୍ଟ କରିବା ଉଚିତ।
ଗ୍ରେସ୍ ମାର୍କ ଯୋଗୁଁ ହିଁ ସେ ଅଧିକ ମାର୍କ ପାଇଥିଲା। ଗ୍ରେସ୍ ମାର୍କ ଦିଆଗଲା ପରେ ସେଇଟା ଜାଣିବା ଦରକାର। ଆଉ ସେଟା ଯଦି ସ୍ପଷ୍ଟ, ସେଟା ଯଦି ଟ୍ରାନ୍ସପାରେଣ୍ଟ, ତାହେଲେ ସେଇ ପିଲାକୁ ସେ କୃତିତ୍ୱ ପାଇଁ କି ମେଡ଼ାଲ ପାଇଁ ତାକୁ ଯୋଗ୍ୟ ମନେ କରା ନଯିବାରେ ମୁଁ କୌଣସି ଅସ୍ୱାଭାବିକତା ଦେଖିପାରୁନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।